କେବଳ ଚାଷୀର ବିଲରେ ନୁହେଁ, ମଣ୍ଡିରେ ବି ଭିଜୁଛି ଧାନ। ଏବେ ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷାରେ ଝିପଝିପ୍ ବର୍ଷା ଯେହେତୁ ଲାଗି ରହୁଛି, ତେଣୁ ବର୍ଷାର ପ୍ରଭାବରେ ଧାନ ଫସଲ ତ ନଷ୍ଟ ହୋଇଛି। ଯେତେବେଳେ ଚାଷୀ ଧାନକୁ ଶୁଖେଇକି ବିକ୍ରି ପାଇଁ ମଣ୍ଡି ଏବଂ ଖଳାରେ ରଖୁଛି, ସେତେବେଳେ ବି ବର୍ଷା ଦାଉରୁ ଧାନକୁ ରକ୍ଷା କରିବା ପାଇଁ ଚାଷୀ ପାରୁନି। କାରଣ ପ୍ରାଣପଣେ ଉଦ୍ୟମ ତ କରୁଛି, କିନ୍ତୁ ମଣ୍ଡିରେ ବି ଧାନକୁ ରକ୍ଷା କରିପାରୁନାହିଁ। କଳାହାଣ୍ଡିର ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଉମେଶ ଦୁରିଆ।
ଲଘୁଚାପ ପ୍ରଭାବରେ କଳାହାଣ୍ଡି ଜିଲ୍ଲାରେ ଗତକାଲିଠାରୁ ଝିପିଝିପି ବର୍ଷା ଯେହେତୁ ଲାଗି ରହିଛି, ଏହା ଚାଷୀ କୂଳକୁ ବେଶ ପ୍ରଭାବିତ କରିଛି। କାରଣ ମଣ୍ଡି ଗୁଡ଼ିକରେ ଖୋଲା ଆକାଶ ତଳେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ତେବେ ପ୍ରଶାସନ ପକ୍ଷରୁ ତ ତାରପୋଲିଂ ବ୍ୟବସ୍ଥା କରାଯାଇଛି, କିନ୍ତୁ ଧାନ ଗୁଡ଼ିକ ଯେମିତି ରଖାଯାଇଛି, ତଳପଟୁ ଧାନ ଗୁଡ଼ିକ ଓଦା ହୋଇଛି। ତେବେ ଆଗାମୀ ଦିନରେ ଚାଷୀ ଏହାକୁ ନେଇ ଅନେକ ଆଶଙ୍କାରେ ରହିଛନ୍ତି। ତେବେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, ଯେମିତି ବର୍ଷାର ପ୍ରଭାବ କାଣା ପଡ଼ବା ଆଜ୍ଞା ଆପଣଙ୍କ ଉପରେ?
ଆଜ୍ଞା, ବର୍ଷାର ପ୍ରଭାବ ଗୋଟେ ଜିନିଷ ଆଜ୍ଞା, ଆମେ ଯେନ୍ତା ଧାନ ଆଣିଲେ ବି, ଶୁଖା ଆଣିଲେ ସଫା ଆଣିଲେ ବି ତ 5 କେଜି କଟନୀ ଛଟନୀ କରୁଛନ୍। ତ ଇ ବର୍ଷାର ପ୍ରଭାବରେ ଆର୍ 2 କେଜି ବଢ଼ି ନେଇଯାଉ, ଏଇଟା ଆମର ଡର ଆଜ୍ଞା। ଆର୍ ଇ ବାବଦରେ ପ୍ରଶାସନ ଟିକେ ଧ୍ୟାନ ଦେତା ବେଲେ ଚାଷୀ ଉପକୃତ ହେତେ।
ନିଶ୍ଚିତ ଭାବରେ ଯଦି ବର୍ଷାରେ ଯଦି ଧାନ ଓଦା ହୋଇଯାଏ, ତାହେଲେ ଆଗାମୀ ଦିନରେ କଟନୀ ଛଟନୀ ଆହୁରି ବଢ଼ିଯିବ ବୋଲିକି ଆଶଙ୍କା କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, ଯଦି ବର୍ଷାରେ ଧାନ ଭିଜିଲା ବେଲେ କାଣା ପ୍ରଭାବ ପଡ଼ବା ଆଜ୍ଞା?
ବର୍ଷାରେ ଦେଖୁନ୍, ଧାନ ଭିଜିଲା ବେଲେ ତ ପ୍ରାୟ ତଲେ ଯେତେ ଧାନ ଥିବା ଆଜ୍ଞା, ସବୁ ପ୍ରାୟ 2 ଇଞ୍ଚ 3 ଇଞ୍ଚ ଗୋଟେ ବସ୍ତାରେ ଭିଜିଗଲା ବେଲେ ସେଟା ଚେଞ୍ଜ କରି ଯଦି ଆଉ ଥରେ ଅଧିକ କାଟିଦେବେ, ଚାଷୀମାନଙ୍କୁ ବହୁତ ଅସୁବିଧା ହେବା ଆଜ୍ଞା। ସେଥିଲାଗି ପ୍ରଶାସନକେ ଟିକେ ଧ୍ୟାନ ଦେବାକୁ ପଡ଼ବା।
ଯେନ୍ଟା ଭିଜିଲା ପରେ ଆଜ୍ଞା ଦେଖନ୍, ଏବେ ତ ହେନ୍ତା ବି ତଲ ଆଡ଼ୁ ପାଣି ଭିଜି ଯାଇକରି ଆମର ଗୋଟେ ଫୁଟ ସବୁ ଭିଜି ଯାଇଛେ ନା। 5 ଫୁଟ 5 କେଜି ତ କଟନୀ ଦଉଛୁ, ତାରୁ ଆର୍ ଅଧିକା କଟନୀ ନେଇ ହବ ବୋଲିକରି ଆମେ ପ୍ରଶାସନକେ ସବୁ କହୁଛୁ। ଆଉ
ଆଜ୍ଞା, କାଣା କହିବେ ସାର୍, ବର୍ଷା ଫଲେ ଆପଣଙ୍କର ଧାନ ଭିଜିଛେ କେ? ତ କେନ୍ ପରିସ୍ଥିତିରେ ବର୍ଷା ହଉଛି, ଆପଣ ଧାନ କେନ୍ତା କରି ରଖିଛନ୍?
ଧାନ ରଖା ହେଇଥିଲା ଠିକ୍ ଜାଗାରେ ଆଜ୍ଞା, କିନ୍ତୁ ବର୍ଷାରେ ଯେନ୍ ଅଛେ ଉଚା ନିଚା ଅଛେ, ଯେନ୍ଟା ଅଛେ ତଲେ ଠିକ୍ ନେଇ ନା, ସମତଲ ନେଇ ନା। ଯେନ୍ଟା ଡାଉନ୍ ଥିତା ବେଲେ ପାଏନ୍ ପଲେଇ ଯାତା, ସେ ସୁବିଧା ନେଇ ନା। ଆର୍ ଚାଷୀ କାଁ କରବା ଆଜ୍ଞା, ହଇରାଣ ହଉଛେ। ଆର୍ ଚାଷୀରେ କଟନୀ ଛଟନୀ ନେଇ ନେବାର୍ କଥା।
ଆଉ ଦେଖୁଥିଲେ ଚାଷୀମାନେ ପ୍ରତିକ୍ରିୟା ଦେଉଛନ୍ତି କି ଯେହେତୁ ଆଗର ମଧ୍ୟ FAQ ନାଁରେ କଟନୀ ଛଟନୀ ହେଉଛି, ତ ବର୍ତ୍ତମାନ ଯଦି ବର୍ଷା ପ୍ରଭାବରେ ଯଦି ଧାନ ଓଦା ହେଇଯିବ, ତାହେଲେ FAQ ନାଁରେ ଅଧିକ କଟନୀ ଛଟନୀ ହେବାର ଆଶଙ୍କା ରହିଛି। ତେବେ ପ୍ରଶାସନ ଏହାକୁ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି। କଳାହାଣ୍ଡିରୁ ଉମେଶ ଦୁରିଆ, ନ୍ୟୁଜ୍ 7।